ଦେଖନ୍ତୁ, ଆଜି ଆମେ କଟକରେ ଯେଉଁ ୱାର୍କସପ୍ କଲୁ ଆଣ୍ଟି ଟୋବାକୋ, ପର୍ଟିକୁଲାରଲି ମାନେ ଫର୍ the youth, ଏଇଟା ଭାରତ ସରକାରଙ୍କର ପତ୍ର ସୂଚନା କାର୍ଯ୍ୟାଳୟ ତରଫରୁ ଏକ ଆୱାରନେସ୍ କ୍ୟାମ୍ପେନ୍ ହିସାବରେ ଆମେ ତାକୁ ନେଇଛୁ। ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ଏବଂ ଷ୍ଟେକ୍ ହୋଲ୍ଡରମାନଙ୍କ ଭିତରେ ଆପଣ ଦେଖିବେ, ପ୍ରେସ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ଏଇ କ୍ୟାମ୍ପେନ୍ରେ। ଭାରତ ସରକାରଙ୍କ ଆଭିମୁଖ୍ୟ ଭାବରେ ଏବଂ ଗୋଟେ ବିକଶିତ ଭାରତ ଗଠନ କରିବା ଦୃଷ୍ଟିରେ ୟୁଥ୍ ମାନଙ୍କର ଗୋଟେ ଭୂମିକା ଅଛି ଏବଂ ସେଥିପାଇଁ ୟୁଥ୍ ମାନଙ୍କ ଭିତରେ ବିଶେଷ ଗୋଟେ ଜାଗରଣ ସୃଷ୍ଟି କରିବା, ଆଣ୍ଟି ଟବାକୋ କ୍ୟାମ୍ପେନ୍ କରିବା, ଏଇଟା ଆଜିର କାର୍ଯ୍ୟକ୍ରମର ଗୋଟେ ଉଦ୍ଦେଶ୍ୟ ଥିଲା। ବିଭିନ୍ନ ଲୋକଙ୍କୁ ଇନଭଲ୍ଭ କରିକିରି ଏବଂ ପ୍ରେସ୍ ମାଧ୍ୟମରେ ଏଇ ବାର୍ତ୍ତା ଦେବାଟା ଆମେ ପତ୍ର ସୂଚନା କାର୍ଯ୍ୟାଳୟ ତରଫରୁ ଆଜି କରୁଛୁ। ଆମେ ଯେଉଁଟା କରୁଛୁ, ଏଇଟା ଆମେ ଗୋଟେ ଆଡ଼ିସନାଲ କାମ ହିସାବରେ କରୁଛୁ। I&B ministry ତରଫରୁ ଏଇଟା କରାହେଉଛି। ଆମର ଏଇଟା କୋର୍ ଆଭିମୁଖ୍ୟ ନୁହଁ, କିନ୍ତୁ ଯେହେତୁ ଗୋଟେ ସରକାର ଚାହୁଁଛନ୍ତି ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ତେଣୁ ଆମେ ସ୍ଥାନ ବିଶେଷ କରୁଛୁ। ଆମର ଯେଉଁ ଆଇକୋପ୍ ପ୍ରୋଗ୍ରାମ ସବୁ ହୁଏ, ଆମର CBC ଗୋଟେ ସଂସ୍ଥା ଅଛି, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ କମ୍ୟୁନିକେସନ୍, ସେଥିରେ ମଧ୍ୟ ଆମେ ଏସବୁ କାର୍ଯ୍ୟକୁ ହେଲ୍ଥ ରିଲେଟେଡ୍ କାମ କରୁଛୁ। କିନ୍ତୁ ପତ୍ର ସୂଚନା କାର୍ଯ୍ୟାଳୟ ତରଫରୁ ଏଇଟା ଆମେ ଗୋଟେ ବିଧିବଦ୍ଧ ଗୋଟେ ସେମିନାର ଆକାରରେ ଏଇଟା ପ୍ରଥମ କରି ଆମେ ଏଠି କରୁଛୁ।